ଭାରତୀୟ ଜୀବନବୀମା ନିଗମ ଅଭିକର୍ତ୍ତାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବର୍ଦ୍ଧିତ ଜିଏସ୍ଟି ଏବଂ ଭାରତୀୟ ଜୀବନବୀମା ନିଗମକୁ IPO cell Indian public ଅଫରରେ ଅନ୍ତର୍ଭୁକ୍ତ କରାନଯାଉ, ଏହି ପ୍ରତିବାଦରେ ଭାରତୀୟ ଜୀବନବୀମା ନିଗମ ଅଭିକର୍ତ୍ତାଙ୍କ ଦେଶବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏ ଅବସରରେ ବାଲିଗୁଡ଼ା ଉପଖଣ୍ଡ ଭାରତୀୟ ଜୀବନବୀମା ନିଗମ କାର୍ଯ୍ୟାଳୟଠାରେ କାର୍ଯ୍ୟାଳୟର ଅଭିକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ବର୍ଦ୍ଧିତ ଜିଏସ୍ଟି ତଥା ଏଲ୍ଆଇସିରୁ ଆଇପିଓ ସେଲ୍କୁ ପ୍ରତ୍ୟାହାର କରାଯାଉ ଏଭଳି ନାରାବାଜି ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ।
ବର୍ତ୍ତମାନ ଭାରତୀୟ ଜୀବନବୀମା ନିଗମର ଅଭିକର୍ତ୍ତାମାନେ ଆମର ଗୋଟେ ଦାବି ଆମେ ମ୍ୟାନେଜମେଣ୍ଟ ପାଖରେ ଜଣାଇବାକୁ ଯାଉ। ସେଇ ମ୍ୟାନେଜମେଣ୍ଟ ଜଣାଇବା ପାଇଁ ଆମେ ଆଜି ଏଇ ଆନ୍ଦୋଳନ ମାନେ ରେଷ୍ଟ ଡେ ପାଳନ କରିଛୁ। ସେଇ ରେଷ୍ଟ ଡେରେ ଆମେ କୌଣସି ଅଫିସ କାର୍ଯ୍ୟକ୍ରମ ଆଉ କୌଣସି ପ୍ରକାର ଅଫିସର କାର୍ଯ୍ୟକ୍ରମ କରିବା ପାଇଁ ଆମେ ବନ୍ଦ କରିବା ପାଇଁ ଅନୁରୋଧ କରିଛୁ ଏବଂ ଏଜେଣ୍ଟମାନଙ୍କୁ ବି କୌଣସି କାର୍ଯ୍ୟକ୍ରମ ନ କରିବା ପାଇଁ ଅନୁରୋଧ କରିଛୁ।
କ'ଣ ସେ ଦାବି ଯେ କ'ଣ ଅଛି?
ଦାବି ଯାକ ହେଲା ଯେ ଯେଉଁ ଜିଏସ୍ଟି ଆମର ଅଧିକ ପଡ଼ିଯାଉଛି ଲୋକଙ୍କ ପ୍ରିମିୟମ୍ ଉପରେ, ଇନ୍ସୁରାନ୍ସ ପ୍ରିମିୟମ୍ ଉପରେ, ତାକୁ ଟିକେ କମେଇ ଦିଆଯାଉ ଏବଂ ଆଇପିଓ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟାଇଜ୍ କରି ଯେଉଁ ଆଇପିଓ ସେଲ୍ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ବି ବନ୍ଦ କରିବା ପାଇଁ ଆମେ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଇଛୁ। ତତ୍ସହିତ ଯେ ଅନଲାଇନରେ ଯେଉଁ ସେଲ୍ କରିଲା ପରେ ଯେଉଁ ଲୋକଙ୍କ ପ୍ରତି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି ଆମେ ବନ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଦାବି କରିଛୁ। ତତ୍ସହିତ ବୋନସ୍ କମିଶନ ବୋନସ୍ଟା ଯେଉଁ ପଲିସି ହୋଲ୍ଡରକୁ ବୋନସ୍ଟା ଟିକେ ବଢ଼ାଇବା ପାଇଁ ବି ଦାବି କରୁଛୁ।
ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।